ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କଣ ପ୍ରସ୍ତୁତ କରିବାକୁ ଯାଉଛୁ। ଏଠି ଲଙ୍କା ଗୁଣ୍ଡ ଆଉ ଇଏ ହଉଛି ଆକ୍ଚୁଆଲି ତଡକା ମସଲା। ଆମେ ଆଜି ତଡକା ବନେଇବା ପାଇଁ ଯାଉଛୁ। ଆଉ ତଡକା ବନେଇବା ପାଇଁ ଆମେ କଟା ପିଆଜ ନେଇଛୁ ଦେଖନ୍ତୁ, ଆଉ କଟା ବିଲାତି ନେଇଛୁ, ବିଲାତି ବଟା ବି ଦିଆଯାଇଛି। ଆଉ ଆମର ମସଲାରେ ଆମର ପେଷ୍ଟ ଭାବେ ବନାଯାଇଛି ଅଦା ଆଉ ଜିରା ଆଉ ପିଆଜ ଆଉ ବିଲାତି ଗୋଟେ ପଡ଼ିଛି, ଲଙ୍କା, ଏମିତି ସବୁର ଗୋଟେ ପେଷ୍ଟ ବନାଯାଇଛି। ଆଉ ପ୍ରଥମେ ଆମେ ଯୋଉ ତଡ଼କା ଡାଲିଟାକୁ ଆମେ ସିଝେଇ ଦବା ଆଉ ଗୋଟେ ହୁଇସିଲ ଦେଇ ଛାଡ଼ିଦବା। ସେ ହୁଇସିଲଟାକୁ ବାହାର କରିବାନି, ସେ ତା ଭିତରେ ହିଁ ସିଝୁଥିବ। ଆଉ ତାପରେ ସେ ସିଝିଗଲା ପରେ, କିଛି ସମୟ ଗଲା ପରେ ଆମେ ତଡ଼କା ବନେଇବା। ଦେଖନ୍ତୁ, ଆମେ ଏଇଠି ତେଲ ନେଇଛୁ। ଆପଣମାନଙ୍କ ଯେତିକି ବନଉଥିବେ ସେଇ ପରିମାଣରେ ଟିକେ ତେଲ ନେବେ। ଆଉ ତାପରେ ଆମେ କଣ କରୁଛୁ ଆସନ୍ତୁ ଦେଖିବା।
ଫୁଟଣ ପଡ଼ିଲା। ଫୁଟଣ ପଡ଼ିଲା, ତାପରେ ପିଆଜ ପଡ଼ିବ। ଏଠି ଟିକେ ଫୁଟି ଆସିଲେ ଏଠି ପିଆଜ ପଡ଼ିବ। ଲୁଣ ପକେଇଲେ ପଡ଼ିସାରିଲାଣି। ଲୁଣ ପକେଇଲେ ତାପରେ ଲୁଣ ପଡ଼ିବ। ପିଆଜଟା ଭଲ ଭାବେ ଜରି ହେଇଗଲେ ବିଲାତି ପଡ଼ିବ। ତାପରେ ବିଲାତି ପିଆଜ ଟିକେ ମାନେ ଭାଜି ହେଇ ଆସିଲେ ତା ଦେହରେ ବିଲାତି ପକେଇବେ। ବିଲାତି ପିଆଜ ଜରି ଆସିଲେ ମସଲା ପଡ଼ିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଆମେ ତରକାରୀକୁ ବନଉଛୁ। ଆପଣମାନେ ତ ନିଶ୍ଚିନ୍ତ ବନଉଥିବେ, କିନ୍ତୁ ଆମେ କେମିତି କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଟିକେ ଧୋଇଦେବେ। ଏଇ ଯେଉଁ ମସଲାଟାକୁ ଆପଣମାନେ ଫୋପାଡ଼ି ଦେଉଥିବେ, କିନ୍ତୁ ନାଇଁ, ଫୋପାଡ଼ିବେନି। ତାପରେ ଗୋଟେ କାମ କରିବେ, ଟିକେ ପାଣି ଦେଇଦେବେ, କାରଣ ଯେଉଁ ଜାଲ ଯେଉଁ ଲାଗିଯାଉଥିବ। ଫୋପାଡ଼ିବେନି, କାହିଁକି ଫୋପାଡ଼ି ଦେବେ? ମସଲାର କଲର୍ଟା କେମିତି ବଢ଼ିଆ ହେଇକି ଆସୁଛି, ସୁନ୍ଦର ଦେଖାଯାଉଛି। ତେଜପତ୍ର ପଡ଼ିବ ତ? ଏଠି ପଡ଼ିବ। ଲୁଣ ପଡ଼ିଛି ପା। ଧୀରେ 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 ମସଲାର କଲର୍ଟା ବଢ଼ିଆ ହେଇ ଆସୁଛି। ଆପଣମାନେ ବି ଏମିତି ତଡ଼କା ଆଣିକି ରୁଟି ସହିତ ଖାଆନ୍ତୁ ରାତିରେ, ବଢ଼ିଆ ଲାଗିବ। ସବୁବେଳେ ତ ସବୁ ପରିବା ଭଲ ଲାଗେନି ନା, ତେଣୁକରି ମଝିରେ ମଝିରେ ଏମିତି ତଡ଼କା ହଉ କି ବୁଟ ଡାଲି ଛଙ୍କା ହଉ କି ଆଳୁଦମ ହଉ, ଏମିତି କଲେ ଭଲ ଲାଗେ ପାଟିକି। ପରିବାଟା ଖାଇବା ଭଲ, କିନ୍ତୁ ପରିବା ସବୁବେଳେ ତ ଯେହେତୁ।
ପାଉଡ଼ର ଅଳ୍ପ ଟିକେ ପଡ଼ିଲା। ଗରମ ମସଲା। ଗରମ ମସଲାଟା ତରକାରୀ ପରେ ପଡ଼େ, କିନ୍ତୁ ଯେହେତୁ ଟିକେ ଆମର ଟିକେ ଗ୍ୟାସ୍ ହୁଏ ସମସ୍ତଙ୍କୁ, ଗରମ ମସଲା ଶେଷରେ ପଡ଼ିଲେ ସମସ୍ତଙ୍କୁ ମାନେ ମସଲିଆ ଗନ୍ଧ ହୁଏ, ସେଥିପାଇଁ ଆମେ ଏଇ ତରକାରୀ କଷିଲା ବେଳେ ପକାଇଦେଉ। ଆପଣମାନେ ଯଦି ତରକାରୀ ଶେଷରେ ପକାଇ ପାରିବେ, କିନ୍ତୁ ଆମର ଯେହେତୁ ତରକାରୀ ଶେଷରେ ପଡ଼ିଲେ କେହି ଖାଇବେନି, ଭଲ ଲାଗେନି ଖାଇବା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ହେଇକି ଆସିଛି, ପୁରା ଲାଲ ଲାଲ ଦେଖାଯାଉଛି। ଏଇଟା ତଡ଼କା ମସଲା, ଏଇଟା ହେଉଛି ତଡ଼କା ମସଲା। ୱାଓ, ବହୁତ ସୁନ୍ଦର ଲାଗୁଛି, କଲର୍ଟା ବହୁତ ବଢ଼ିଆ ଲାଗୁଛି। ପ୍ରାୟ ହେଇଗଲାଣି ତ। ଆହୁରି ହବ ନା?
ଆଉ ଟିକେ ବାସ୍ନା ହବ।
ଢାଳି ଯାଉଛି।
ଡଙ୍କି ଦେଲୁ।
ସେଥିରେ କଣ ନଥିଲା, ସେଥିରେ ଛଣା ହୁଏନି, ସେଥିରେ ନେଇଯାଉଛନ୍ତି।
ସେଇ ତ ବଢ଼ା ହବ ଆଉ। ଏଇଥିରେ ତ ବଢ଼ା ହବ ନା, କାହିଁ ଆଉ କରିବା।
ସୁମୁଟା କଣ?
ଆଉ ଅଛି।
ହୁଁ, ସେ ବଢ଼ିବ ଆଉ। ଖାଇଦେ।
ଆଉ କେତେ ସମୟ?
ଆଉ କେତେ ସମୟ?
ଆଉ 10 ମିନିଟ୍ ଭିତରେ।
ଛିପକଲି କିଏ ପିଉଛି?
ହୁଁ। ତୁ କ'ଣ କହୁଛୁ ତରକାରୀ ବିଷୟରେ? ବସିଛୁ, ଦେଖୁଛୁ। ପାଣି ଦିଆହବନି?
ଆଉ ଟିକେ ପାଣି ଦିଆହବ।
ହୁଁ, ପୁରା ଇଏ ହେଇଛି, ହେଇଗଲା ଆଉ ନା?
ହେଇଯିବ, ଆଉ ଟିକେ ପାଣି ଦେଇ ଫୁଟିଗଲେ।
ଏଇ ଏତେ ପାଣି?
ହୁଁ, ଫୁଟିବ ନା। ହେଇଗଲା ଆଉ। ଧନିଆ ପତ୍ର ପଡ଼ିବ ଲାଷ୍ଟକୁ। ଦେଖନ୍ତୁ, ହେଇଗଲାଣି ପୁରା।
ଆଉ ଟିକେ ଝୋଳ ରହୁଛି, କାହିଁକିନା ସମସ୍ତେ ଖାଇବେ।
ତାର ଝୋଳଟା ହିଁ ଟେଷ୍ଟ ଲାଗେ। ପକାଅ ଧନିଆ ପତ୍ର, କାଟିଦେଉନ ଟିକେ। ଛିଣ୍ଡେଇ ଦେଇଛ?
ଛିଣ୍ଡେଇ ଦେଇଛି। ଗୋଟେ ଗରମ ମସଲା ଦିଆହବ।
ଦେଖନ୍ତୁ, ଗରମ ମସଲା ଲାଷ୍ଟକୁ ଟିକେ ପଡ଼ିଲା ଆଉ ଧନିଆ ପତ୍ର। ସୁନ୍ଦର ତଡ଼କା ପ୍ରସ୍ତୁତ ହେଇଗଲା।